ସୋସିଆଲ ମିଡିଆରେ ଜଣେ ଯୋଗୀଙ୍କ ଯୋଗ ସାଧନା ସମୟର ଭିଡିଓ ବେଶ୍ ଭାଇରାଲ ହୋଇଛି। କାରଣ ଯୋଗୀ ଜଣକ ତପସ୍ୟାରେ ଏମିତି ମଗ୍ନ ହୋଇଯାଇଛନ୍ତି ଯେ ତାଙ୍କ ଶରୀରରେ ବରଫ ଖଣ୍ଡ ଜମା ହୋଇଯାଇଛି। ହିମାଳୟ ପର୍ବତ ଉପରେ ବରଫପୂର୍ଣ୍ଣ ଯୋଗୀଙ୍କ ତପସ୍ୟା ସମୟର ଭିଡିଓ ବେଶ୍ ଭାଇରାଲ ହେଉଛି। ଅନେକ ସୋସିଆଲ ମିଡିଆ ୟୁଜର୍ସ ଏହି ଭିଡିଓକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ପ୍ରସ୍ତୁତ ବୋଲି କହୁଛନ୍ତି। କିନ୍ତୁ ବାସ୍ତବରେ ଏହା ହିମାଚଳ ପ୍ରଦେଶର କୁଲ୍ଲୁ ଜିଲ୍ଲାର ସିରାଜ ଉପତ୍ୟକାରୁ ବୋଲି ସୂତ୍ରରୁ ପ୍ରକାଶ। ଉକ୍ତ ଯୋଗୀ ସତ୍ୟେନ୍ଦ୍ରନାଥ ବୋଲି କୁହାଯାଉଛି। ସୂଚନା ଅନୁସାରେ ବଞ୍ଜର ବାସିନ୍ଦା ସତ୍ୟେନ୍ଦ୍ରନାଥ ଗତ 20ରୁ 22 ବର୍ଷ ଧରି କୈଲାନ୍ତକ ପୀଠ ଆଶ୍ରମରେ ଯୋଗ ଅଭ୍ୟାସ କରିଆସୁଛନ୍ତି। ସେ ତାଙ୍କ ଅନୁଗାମୀମାନଙ୍କ ମଧ୍ୟରେ ଈଶପୁତ୍ର ଭାବରେ ଜଣାଶୁଣା। ଈଶପୁତ୍ରଙ୍କୁ କୈଲାନ୍ତକ ପୀଠର ମୁଖ୍ୟ ଭାବେ ବିବେଚନା କରାଯାଏ। ଯୋଗ ଏବଂ ଭକ୍ତି ଅଭ୍ୟାସକୁ ପ୍ରୋତ୍ସାହିତ କରିବା ପାଇଁ 8ରୁ ଅଧିକ ଦେଶରେ ଈଶପୁତ୍ର ସାଧକ ଅଛନ୍ତି। ତୁଷାରପାତ ମଧ୍ୟରେ ଯୋଗ ଅଭ୍ୟାସ କରିବା ପାଇଁ କଠୋର ପରୀକ୍ଷା ଆବଶ୍ୟକତା ରହିଛି। ଏହାକୁ କୌଣସି ସାଧାରଣ ବ୍ୟକ୍ତି କରିପାରିବେ ନାହିଁ। ଈଶପୁତ୍ର ହେବା ପାଇଁ ବହୁ ପ୍ରତିକୂଳ ପାଣିପାଗ ମଧ୍ୟରେ ତପସ୍ୟା କରିବାକୁ ପଡ଼ିଥାଏ। ବର୍ତ୍ତମାନ ଈଶପୁତ୍ର ସତ୍ୟେନ୍ଦ୍ରନାଥଙ୍କ ଯୋଗ ଅଭ୍ୟାସ ସମୟରେ ଭିଡିଓ ଭାଇରାଲ ହେଉଛି। ଏ ଭିଡିଓ ଚଳିତ ବର୍ଷ ଫେବୃଆରୀ ମାସ ପ୍ରଥମ ସପ୍ତାହରେ ଈଶପୁତ୍ରଙ୍କ ଶିଷ୍ୟ ରାହୁଲଙ୍କ ଦ୍ୱାରା ରେକର୍ଡ କରାଯାଇଥିଲା। ଆଗାମୀ ପିଢ଼ିକୁ ଶିକ୍ଷା ଦେବା ଉଦ୍ଦେଶ୍ୟରେ ସତ୍ୟେନ୍ଦ୍ରନାଥଙ୍କ ଯୋଗ ଅଭ୍ୟାସ ଏବଂ ଧ୍ୟାନର ଦୃଶ୍ୟ କଏଦ କରାଯାଇଥିଲା। Bureau report, news Lopita.